ଦି ଜଣ ଦି ଜଣ ଦେଖିପାରୁଥିବେ, ପୁରା ତାଙ୍କର ସବୁ ଛତା ଫତା ଥୁଆ ହେଇଛି। ତ ଏମିତି ସବୁ କପଡ଼ା ଫପଡ଼ା ପଡ଼ିଛି। ଏଇଆକୁ ଆମେ ଟୋଟାଲି ଆଜି ରାତିରେ ଏଠି
ଦିଟା।
ଏଠି ଗୋଟେ।
ଗୋଟେ, ସେଠି ଦିଟା, ଏଠି ଗୋଟେ ଆଉ।
ଆଙ୍ଗୁଠି ଦେଖେଇବୁନି, ଜାଣିଛୁ ନା ନାଇଁ? ମଶାଣିକି ସାତ ଥର ଆଙ୍ଗୁଠି କାମୁଡ଼ୁ। ହଁ, ମୁଁ ମଣ୍ଡାଇ ତ ଭିଡ଼ିଓ ଦେଖିଥିବ ତ ଭୟଙ୍କର ହବ। ସେଇ ହିସାବରେ ଆମ ସହିତ ପ୍ରିପାରେସନ୍ ହେଇକି ଆସିବ, କାହିଁକିନା ଆମ ପାଖରେ କିଛି ନାହିଁ। ଯେହେତୁ ଆପଣ ବଡ଼ ଭାଇ, ଆପଣ ଯଦି ଡରିଯିବେ ଗଲା ଆମେ ସେ ଫଟୋ ଆଉ କଳା ଛାଇ।
ନାଇଁ।
ଆଉ
ହାତ ଗୋଡ଼ ନାଇଁ, ଗଡ଼ି ଗଡ଼ିକା ଯିବ ଆଉ।
ମାଦଳ ଟାଇପ୍ର।
ହଁ, ମାଦଳ ଭଳିଆ ଆଉ, ମାଦଳ ତ ଆଉ।
ମଉସା କ'ଣ ଏମିତି କଥା? ହାଇ ଗାଇସ୍, ଜୟ ଜଗନ୍ନାଥ। ତ ଆପଣମାନେ କହିଥିବେ ମୁଁ ନଈବନ୍ଧରେ କ'ଣ କରୁଛି। ତ ଗାଇସ୍, ଆମକୁ ଏମିତିଆ ଗୋଟେ ଲୋକେସନ୍ ମିଳିଯାଇଛି, ଯାହାକି ଏଇଟା ବାରଙ୍ଗର ପୁରୁଣା ମଶାଣି, ଯାହାକି ଆମର ବାରଙ୍ଗର ପୁରୁଣା ମଶାଣି, ଯାହାକି ତ୍ରିଶୁଳିଆ, ମଧୁବନ, ଫୁଲପୋଖରୀ, ବଛିପୁର, ଯେଉଁଠି ଇନକେସ୍ ମାନେ ଲୋକ ମରନ୍ତି, ତାଙ୍କୁ ଏଇ ମଶାଣିକୁ ନେଇକି ଆସନ୍ତି, ଯାହାକି ରିସେଣ୍ଟ ଲଗାତାର ତିନି ତିନିଟା ଏଠି ଲାଶ ପୋଡ଼ା ହେଇଯାଇଛି।
ନା, ଏଠି ଦିଟା।
ଏଠି ଦିଟା, ଏଠି ସାଙ୍ଗେ ସାଙ୍ଗେ।
ଏଠି।
ଦିଟା।
ଏଠି ଗୋଟେ।
ଗୋଟେ, ସେଠି ଦିଟା, ଏଠି ଗୋଟେ ଆଉ।
ଆଙ୍ଗୁଠି ଦେଖେଇବୁନି, ଜାଣିଛୁ ନା ନାଇଁ? ମଶାଣିକି ସାତ ଥର ଆଙ୍ଗୁଠି କାମୁଡ଼ୁ। ହଁ, ମୁଁ ବି ଭିଡ଼ିଓରେ କେତେ ଥର ହେଇଛି, ଚଳିବ। ତ ଦେଖିପାରୁଥିବେ ଏଇ ସିଧାରେ ହେଲା କି, ଏଇ ସିଧାରେ ଫାଷ୍ଟ ଜଣେ ଏକ୍ସପାୟାର କରିଥିଲେ।
ଉଠା କାଇଁ କରୁଛୁ?
ହେଲା କି, ଆଉ ସେଠି ଦୁଇ ଜଣ। ଆମେ ସେ ଜାଗା ଦେଖୁଛୁ। ଏଇଟା ଆମ ପୁରୁଣା ବାରଙ୍ଗର କେନାଳ ବନ୍ଧ ନା, ଏଇଟା କେନାଳ ବନ୍ଧ, ଯାଇକି ପୁରୀ ମେନ୍ କେନାଲ ଏଇଟା କୁହାଯାଏ ନାଇଁ? ପୁରୀ ମେନ୍ କେନାଲ ସାମ୍ନାରେ ସେଠି ଅଛି ଆମର ବାରଙ୍ଗ ବ୍ଲକ। ବ୍ଲକରୁ ଏପଟେ ଆସିଲେ, ବାରଙ୍ଗରୁ ଏପଟରୁ, ତ୍ରିଶୁଳିଆରୁ ଆସିଲେ ଏପଟେ। ଏଇଠିକି ପୁରା ଚାରି ପାଞ୍ଚ ଖଣ୍ଡ ଗାଁର ଗୋଟିଏ ମଶାଣି। ପୁରା ଭୟଙ୍କର ଜାଗା। ଆମେ ଆସିକି ବୁଲିଗଲୁଣି ବି, ପୁରା ଭୟଙ୍କର ଜାଗା। ଗୋଟେ ମଉସା ଆମକୁ ଦେଖା ହେଲେ, ସେ କହିଲା, ଭାଇ, ଏପଟେ ରାତିରେ 12ଟା ପରେ କେହି କ୍ରସ୍ କରିପାରନ୍ତିନି। ମୁଁ କହିଲି, ସତ ନା କ'ଣ ଜାଣିଲୁ? ସେ ଦେଖିଲେ ନା, ସେ ମଉସା ସେ ପାଣି ପାଇଁ ଯାଇଛନ୍ତି। ସେ ବି କହିଛନ୍ତି ଆସିଲେ ମୁଁ କହିବି। ତ ଦେଖିପାରୁଥିବେ ଏଠି ଯେଉଁ ଭଳିଆ ସିଚୁଏସନ୍ ହେଇଛି, ଆପଣମାନଙ୍କୁ ପୁରା କ୍ଲିଅର୍ ଦେଖେଇ ଦେଉଛି।
ଦିନ
ଦି ଜଣ ଦି ଜଣ ଦେଖିପାରୁଥିବେ, ପୁରା ତାଙ୍କର ସବୁ ଛତା ଫତା ଥୁଆ ହେଇଛି। ତ ଏମିତି ସବୁ କପଡ଼ା ଫପଡ଼ା ପଡ଼ିଛି। ଏଇଆକୁ ଆମେ ଟୋଟାଲି ଆଜି ରାତିରେ କଭର୍ କରିବୁ। ଆପଣମାନେ ଦିନ ବେଲା ବ୍ଲଗ୍ଟା ଟୋଟାଲ୍ ଦେଖେଇ ଦିଅନ୍ତୁ ପୁରା। ନା ରେ, ଇହି ସେଇଟା କ'ଣଟା ବି କପଡ଼ା ଫପଡ଼ା ନା? ମୁଁ କେତେ ଥର ଆଙ୍ଗୁଠି ଭାଇ ଆକାଶ ଫାଟିବ ଏଠି ନା ରେ? କ'ଣ?
ନାମ ନବା ଯେ ଆଜି ରାତିରେ, ଯାହା ବି ହେଲେ ନାମ ନବା।
ତ ଏମିତିଆ ମଶାଣି କୋଉଠି ଦେଖିନୁ। ଯାହା ଯାହା ହବ ହବ, ପୁଣି ପାଖରେ କ'ଣ କହିଲୁ, ପାଣିରେ ତାଙ୍କର ବେଶୀ ଆକ୍ଟିଭ ହେଲା। ତ ଦେଖିପାରୁଥିବେ ଏଇଠି ଯାହା ଅଛି କପଡ଼ା ଫପଡ଼ା ପୋଡ଼ାପୋଡ଼ି କରୁଛନ୍ତି, ଇଏ ହବ। ତ ପୁରା ଏରିଆଟା ଆମେ ଆଜି ରାତିରେ ଏଇଟା ଟୋଟାଲ୍ କଭର୍ କରିବା। କେତେବେଳେ ଆସିବା ଭାରି?
ସେଇ
11:30, 12ଟା ସୁଦ୍ଧା ପଳେଇ ଆସିବା, ହେଲା କି? 11:30, 12ଟା ସୁଦ୍ଧା ଆମର ସେ ନଣ୍ଡା ଭାଇ ଗୋଟେ ଆସିବେ, ସିଏ ଆସିବେ, ଆକାଶ ଆସିବ, ଆଉ ବୁଟ ଆସିବ, ଆଉ ମୁଁ ତ ଆସିବି। ଆଉ ମୁଁ ନ ଆସିଲେ ତ କିଛି ହବନି। ଆଉ ତ ଦେଖିପାରୁଥିବ କେଉଁ ଜଙ୍ଗଲ ଦେଖୁଥିବ, ସେପଟ ହେଉଛି ପୁରା ଟ୍ରେନ୍ ଲାଇନ୍। ଆପଣଙ୍କୁ ଦେଖେଇ ଦେଉଛି ସୂର୍ଯ୍ୟାସ୍ତ। ଏଇଟା ଆମେ 4ଟା, 4:30 ହେବ ନା ଭିଡ଼ିଓ ଷ୍ଟାର୍ଟ କଲୁ। ତ ଆଜି ରାତିରେ ଆଜି ଆମେ ଆସି କଭର୍ କରିବୁ। ଆପଣମାନେ ଏ ଭିଡ଼ିଓଟା ଦେଖିଦିଅନ୍ତୁ ଦିନବେଲା ବ୍ଲଗ୍ଟାରେ, ଆଉ କମେଣ୍ଟ ଭରପୁର ମାତ୍ରାରେ କମେଣ୍ଟ କର, ସେୟାର କର। ଆଉ ଆମେ ଏତେ ନାଇଟ୍ ରାତିରେ ଆସୁଛୁ ଶୀତ କାକର ଦେଇକି, କେହି ପିଲା ବି ଆମର ଆସୁନାହାନ୍ତି। ଆମେ ତିନି ପୁରା ରେଡ଼ି, ତ ଟେନସନ୍ ନାହିଁ। ଆମେ ଯୁଆଡ଼େ ଯିବୁ ଆମେ ତିନି ଯିବୁ, ଠିକ୍ ଅଛି। ଆଉ ଗୋଟେ ଭାଇ ବି ଆମର ମେମ୍ବର ବଢ଼ିଗଲେଣି ନା, ଯାଇକି ନଣ୍ଡା ଭାଇ ନାଇଁ, ସେ ମଉସା ସିଏ କହିବେ ଆସିଲେ। ସେ ଧୁଆ ଧୁଇ ଟିକେ କରୁଛନ୍ତି। ତା ପୂର୍ବରୁ ଆମକୁ ପୁରା ଜାଗାରୁ ଦେଖେଇଦେବା ପୁରା। ସେପଟ ନା ବୁଟ ଜାଣିଲୁ, ସେପଟ ପୁରା ଜଙ୍ଗଲ ଜାଣିଲୁ।
ହଁ ବା।
ସେପଟ ପୁରା ଜଙ୍ଗଲ। ହଁ।
ଅଲଗା ଆସନ୍ତି, ଦେଖି ଆସିବା।
ଦେଖିକି ଆସିବା।
ଦିନରେ ଦିନରେ କହୁନୁ, ଦିନରେ ଦୌଡ଼ି ମଶାଣି ଭିତରକୁ କହୁନୁ, ବୁଲିକି ଆସିଯାଏ।
କ'ଣ କହୁଛୁ?
ରାତି କଥା ଭାଇ ନୁହଁ।
ହଉ, ତ ପୁରା ରୋଡ଼ ରାତି ଆପଣମାନେ ଦେଖାଉଛି ଗୋଟେ ଜିନିଷ, ମାଦାଳ ପରିକା ଗଡ଼ୁଛନ୍ତି କି କହିଲ? ଦେଖ ଘୁଷୁରୀ ଯେମିତି ବାପା ଜେଗା ଶୋଇଛନ୍ତି ନା।
ହଁ।
ହଉ, ତ ଯିବା, ପୁରା ଏରିଆଟା କଭର କରିବା। ଆମେ ବୁଟ ଭାଇକି ଫୋନଟା ଦେଉଛୁ। ବୁଟ ଭାଇ, ଫୋନଟା ଧର। ଏଇ ଘୁଷୁରୀ ଛୁଆ, ଘୁଷୁରୀ ଛୁଆ, ଘୁଷୁରୀ ଛୁଆ ନେବା କିରେ?
ଦୌଡୁଛି।
ତା ମା ପାଖକୁ ପଳେଇଲା, ତା ମା ପାଖକୁ ପଳେଇଲା।
ବାଉଁଶ ଫାଉଁଶ କଣ ନେଇକି ଯାଉଛି? ସେଇ କଥା ତ।
କିଛି କେସ୍ ହେଇଛି ବୋଧେ ନା?
ରିସେଣ୍ଟଲି କେସ୍।
ବାଉଁଶ ଦେଇଛି, ବାଉଁଶ ଫାଉଁଶ ଗଲାଣି ନା? ହଉ, ଆସ, ଆଗକୁ ଆସ। ଗୋଟେ ଜିନିଷ ଦେଖିବି।
କ'ଣ ବେ?
ଇରେ ଭାଇ, କି ଛୁଆ!
ରବି ଯାଆନା, ତା ମା ଗୋଡ଼େଇ ଆସିବ, ନାମ ନଉଥିବୁ ପକେଇ।
ଛୁଆ ବେ।
କାଇଁ, ଛୁଆ ନବୁ ନା କ'ଣ?
ଘୁଷୁରି ଛୁଆ ଦେଖିବି, ବାରା ଛୁଆ।
ବାରା ଛୁଆ। ଏଇଟା କ'ଣ ଏତେ ଜଳା ଜଳି ପୋଡ଼ା ପୋଡ଼ି?
ପୋଡ଼ା ପୋଡ଼ି କରୁଛନ୍ତି।
ଭିତରେ କ'ଣ କରୁଛନ୍ତି? ଏ ଘୁଷୁରି ଗୁରା ବୁଲୁଛନ୍ତି।
ଗାଡ଼ି ଲକ୍ କରୁଛୁ ତ?
ହ୍ୟାଣ୍ଡେଲ ଲକ୍ କରିନି।
ହଁ?
ତାଲା ପକେଇ ଦେଇଛି, ହ୍ୟାଣ୍ଡେଲ ଲକ୍ କରିନି।
ଯୋଉ
ସେଠି ତମ୍ବୁ ଫମ୍ବୁ ଅଛି ବୋଧେ, ରହୁଛନ୍ତି ସେଠି।
ଏଦିକି ହେଇ ଆକାଶ।
ହଁ ବା।
ଦେଖ ତ କେମିତି ଦୌଡ଼ି ଦେଖ। ଏଟା ଖାଲି ମାଡ଼ି ଯାଉଛି ଷଣ୍ଢ ଲେଖା, ଆଉ କ'ଣ ଆଉ କହିବ, ଆଉ ଛାଡ଼।
ବାଗେଇ ଦିଅ, ବାଗେଇ ଦିଅ।
ଏଇଟାକୁ ଆସିକି ଆମେ ରାତିରେ କଭର କରିବୁ।
ଆଉ ଭିତରେ ଭୂତ ବାହାରିବ, ଗୋଟେଇବ।
ଦୌଡ଼ିବା।
ଏ ନଣ୍ଡା ବାଇକ୍ ଛାଡ଼ିକି ଦୌଡ଼ିକି ପଳେଇବା ହେଲା।
ହଁ।
ଏ ନଣ୍ଡା ବାଇକ୍ ଯଦି ଆସିବା ହେଲା, ନଣ୍ଡା ବାଇକ୍ ଦୌଡ଼ିକି ଛାଡ଼ିକି ପଳେଇବା। ନଣ୍ଡା ଭାଇ ଖାଇଗଲା ଆମକୁ।
ନଣ୍ଡା ବି ଦୌଡ଼ିବ ଯେ, ରୁହ ରୁହ କହିକି। ବେଟା ମରିଛି ନା ବଞ୍ଚିଛି ମୁଁ ଜାଣିପାରୁନାହିଁ।
ନାଇଁ, ଗୋଡ଼ ହଲଉଛି, ବଞ୍ଚିଛି।
ଗୋଡ଼
କଣ ପଡ଼ିଛି?
କିଏ ଜାଣିଛି ସେ ଏମିତି କ'ଣ ପଡ଼ିଛି?
ଏ ଗଛ ଗୁରା, ଛୋଟ ଛୋଟ ଗଛ ଗୁରା କ'ଣ? ହଁ।
ସୁନ୍ଦର ହେଇଛି କିନ୍ତୁ ରେ।
ୟା ବୁଟର ବଢିଆ ମାଲ।
ହୁଁ, ମୋ ମାଲ କାହିଁ ଇଏ ହବ? କହିଲେ ବୁଟର ବଢ଼ିଆ ମାଲଟା।
ପୁରା ଦେଖିପାରୁଛି, ପୁରା ଜଙ୍ଗଲ।
ପୁରା ମାନେ ପ୍ଲେସଟା ପୁରା।
କ'ଣ?
ଏ ଭିତରେ କିଏ ଗୋଟେ ଯାଉଛି ନା କ'ଣ?
କଣ ଦିନରେ ବି ତ ଦେଖାଯାଉଛି, କ'ଣ କହୁଛୁ ମ?
ଝଙ୍କାଳି ଆସିଥିଲା।
କାଳିଆରେ ପୁରା ଅଲଗା ପ୍ରକାର ଲୋକେସନ ଆମକୁ ମିଳିଛି, ଯାଇକି ପୁରା ଭୟଙ୍କର ଭିଡ଼ିଓ ହବ ଏଇଟା ନା ରେ?
ହଁ।
ପୁରା ଭୟଙ୍କର ଭିଡ଼ିଓ ହବ। ସେଟା ତୋ ପଛରେ ସେ କ'ଣ ପାଇଁ ନୁଚୁଛି ଦିନରେ?
ସେଇ
ବୁଲା ତାକୁ। ସେ ଦିନରେ ବି ସେ ଡର, ତୋ ପଛେ ପଛେ ବୁଲୁଛି।
ପ୍ଲେସଟା ସେଇଭଳିଆ ହେଇଛି। ଆଜି ରାତିରେ ତ ବାହାରି ହବନି ଆଉ।
ଏସବୁ ଗୋଟେ ଅଲଗା ପ୍ରକାର ଭିଡ଼ିଓ କରିବା। ଆକାଶକୁ ଚିକେନ ଦେଇକି ହେଲା ରାତିରେ ତୁ ଭାଇ ଜଗିକି ବସେ।
ବସେଇଦବା। ଆକା ଜଗିବୁଟି।
ଭାଇ, ମତେ ଆଜି ଖାଇ
ଶୁଣ ଶୁଣ, ମୁଁ କ'ଣ କହୁଛି, ତାକୁ ଚିକେନ ଦବା।
ଦବା।
ଲେମ୍ବୁ ଲଙ୍କା ହେଲା, ଲେମ୍ବୁ ଲଙ୍କାକୁ ପୁରା ପୁରା ଷ୍ଟାର କରିକି ଗୋଲ କରି ତାକୁ ବନ୍ଧର କରି କ୍ୟାଣ୍ଡେଲ ଲଗେଇଦେବା। ତାକୁ ବସ, ଦେଖେ ତୋ ପାଖକୁ ଆଉଛି, ଆମେ ଦୂରରେ ଲୁଚିକି ରଖିବା।
ହଉ, ରେଡ଼ି ତ ଆକାଶ? ଏ ରେଡ଼ି।
ଆସିବୁ ତ ଗାଇସ୍, ସେମିତି କିଛି ଆମର ସେମିତି କିଛି କରିବା ପ୍ଲାନ୍ ନାହିଁ।
ଏମିତି ଗୋଟେ ହି।
କେମିତି ଅଛି?
ତାଙ୍କରି ବା।
ଅଲଗା ପ୍ରକାର ଜଙ୍ଗଲ ନା?
ଦେଖିପାରୁ।
ଭିତରକୁ ପଳେଇ ଆସ।
କ'ଣ କହୁଛୁ ମ?
ଯିବା। ଶୁଣ ଗାଇସ୍, ଏଇ ବ୍ଲଗ୍ଟା ପୁରା ରାତିରେ ଯେଉଁଟା ହେବ ପୁରା ମଜାଦାର ହେବ। ଆପଣ କମେଣ୍ଟ କରି କୁହନ୍ତୁ, ଆମେ ତ ଆଜି ରାତିରେ ଆସିବୁ, ଆପଣ କମେଣ୍ଟ କରି କୁହନ୍ତୁ ତ କ'ଣ କ'ଣ କରିବାକୁ ପଡ଼ିବ, କ'ଣ କ'ଣ ନେଲେ ଭୂତ ଆସନ୍ତି। ଆପଣ ନିହାତି ଭାବରେ କମେଣ୍ଟ କରି କୁହନ୍ତୁ କ'ଣ ଆକ୍ଟିଭିଟି କରାହବ, ମାନେ ଏକ୍ସପେରିମେଣ୍ଟ କରାହବ ଯେତେ ଦ୍ୱାରା ଭୂତ ଆମ ପ୍ରତି ଆଟ୍ରାକ୍ଟ ହେବ ଆଉ ଆକାଶ ଦେହରେ ମିଶିବ।
ମିଶିଲା ରେ।
ମଜା ମଜା। ହଉ, ଗଞ୍ଜେଇ ମାରୁଛନ୍ତି ନା କ'ଣ? ଏଇ ଯିବା କିରେ?
ସେଠି ଯାଇ କ'ଣ କରିବୁ?
ଏଇଠି ଦେଖି ଆସି ନାଇଁ, ଏବେ ବାଡ଼ ବୁଲା ହେଇଛି।
କିଛି ବାଡ଼ ବୁଲାଇନି।
ହଁ?
କିଛି ବାଡ଼ ବୁଲାଇନି।
ଯାଉଛନ୍ତି। ପୁରା ଥଣ୍ଡା ଥଣ୍ଡା ଲୋକେସନ୍।
ଆଜି ରାତିରେ ତ ଆହୁରି ଥଣ୍ଡା ପଡ଼ିବ ଆଉ।
ହଁ, ଆଉ ମଉସା ଆଉଛନ୍ତି, ମଉସାକୁ ଟିକେ ପଚାରିବା ଏଠି ମଉସା କିଛି ଆକ୍ଟିଭିଟି ହୁଏ।
ଏଠି ମଉସା ଆମର ଆଉଛନ୍ତି।
ମଉସା କ'ଣ ପଚାରିଲୁ ଘୁଷୁରୀ କେଉଁଠି, ସେ କ'ଣ କହିଥିଲେ ସିଆଡ଼କୁ ଦିଅ ନା, ଏଇଠି ରହୁଛନ୍ତି। ଦେଖିବା ଯଦି ମଉସା ଫଉସା ରହିବେ ତ ଆମକୁ ଏତେ ଡର ଲାଗିବନି। ନାଇଁ, ଡର ଲାଗିବନି। ଦେଖିବା, ହଁ, ଚାଲ ଆସ। ଆଜି ଆକାଶ ପୁରା ତୁ ସିଓର ଆସିବୁ? ହଁ, ନା ତୁ ଭୂତକୁ ଡରୁଛୁ?
ନାଇଁ।
ହଁ, ଏଠି ଭୂତ ବାହାରେ ପାଖାପାଖିରେ?
ଭୂତ।
ହଁ।
ହାତ ଗୋଡ଼ ନାହିଁ ତାର ବାହାରେ।
ହାତ ଗୋଡ଼ ନାହିଁ?
କ'ଣ କହୁଛ ମ?
ଏ ତେରିକା, ମଉସା କ'ଣ କହୁଛନ୍ତି, ହାତ ଗୋଡ଼ ନାହିଁ। କୋଉଠି କୋଉଠି ଦେଖ ମଉସା? ମଶାଣି ବାହାରେ ନାହିଁ? କେମିତି କଳା ଛାଇ?
ହଁ, ନାଇଁ।
ଆଉ?
ହାତ ଗୋଡ଼ ନାହିଁ, ଗଡ଼ି ଗଡ଼ିକା ଯିବ ଆଉ।
ମାଦଳ ଟାଇପର?
ହଁ, ମାଦଳ ଭଳିଆ ଆଉ, ମାଦଳ ତ ଆଉ।
ମଉସା କ'ଣ ଏମିତି କଥା କହିଲେଣି? ଆଉ ରାତିରେ କ'ଣ ହବ? ହଉ, ରାତିରେ ଆସିଲେ ଦେଖିବା।
ଦେଖିବା ଆଉ।
ରାତିରେ ଆସିଲେ ଦେଖିବା। ଯାହା କିଛି ହବ ମଉସା ପାଖକୁ ଦୌଡ଼ିବା।
ଦୌଡ଼ିବା, ହଁ, ଠିକ ଅଛି।
ଠିକ ଅଛି, ଦୌଡ଼ିବା ମଉସା ପାଖକୁ, ମଉସା ବଚାଅ। ତ ଆସ ଭାଇ, ଆମେ ଟୋଟାଲି ଏରିଆଟା କଭର କରୁଛୁ, ଠିକ ଅଛି? ତ ଦେଖେଇଦେବା। ସେଇଟା କଳାଟା କ'ଣଟା? ଆହୋ, ସିଏ ଉପରକୁ ଯିବା, ଆସ। ଯାହାକି ଆମେ ଆସିଲା ବେଳକୁ 10 ଫୁଟ କାମ ଚାଲିଛି। ମାନେ 10-12 ଦିନ ହବ କେସ୍ଟା ହେଇଛି, 10 ଫୁଟ କାମ ଚାଲିନି। ପିନ୍ଧା ପିନ୍ଧି କରୁଥିଲେ, ସେଇ ହିସାବରେ ଜାଣିପାରୁଥିବୁ।
ମାନେ ରିସେଣ୍ଟଲି କେସ୍ ହେଇଛି 10 ଦିନ ତଳେ ଆଉ।
କ'ଣ ଗିଲାସ ପଡ଼ିଯିବେ ଯେମିତି କି ପାଣି ଫାଣି ପିଏ ନା କ'ଣ?
ଯୋଉମାନେ ଆସୁଛନ୍ତି।
ଏପଟେ ଗଳିକି ଯିବା।
ତୁ ଯା ମ ଗଳିକି, ବାଟ ନଥିଲା ଭଳିଆ କ'ଣ ହଉଛୁ?
ଆଉ ଗୋଟେ ଏକ୍ସପେରିମେଣ୍ଟ କରିବା। ସେଇ ପୁରା ସ୍ପଟ୍ ପାଖରେ ପହଞ୍ଚିକି ଟିକେ ଆମର ଯେଉଁ ମିଟରଟା ଅଛି, ମିଟରଟା ମାରିକି ଦେଖିବା। ମେନ୍ ହେଲା ଏଇ ରାସ୍ତାରେ ଆମକୁ ସେ ଯେଉଁ କାମ, କନଷ୍ଟ୍ରକ୍ସନ୍ କାମ ଚାଲିଛି, ରୋଡ଼ କାମ, ସେ ଆମକୁ ଭିତରୁ ଛାଇଲେଲା ନାଇଁ। ଯଦି ଆମେ 11:30 ସୁଦ୍ଧା ଭିତରକୁ ଆସିବା ଭାରି, ଭିଡ଼ିଓ ଫିଡ଼ିଓ ବନେଇଦେବା, ହେଲା କି? ଭିତରେ ୱାନ୍ସ ଟାଇମ୍ ପଶିଗଲେ ଆମେ କହିକି ଯିବା ଭାରି, ଠିକ୍ ଅଛି? ଏ ବ୍ଲଗ୍ଟା ପୁରା ଖତରନାକ ହବାର ଅଛି ଗାଇସ୍। ତ ଆପଣମାନେ ନିହାତି ଭାବରେ ଆପଣ ଏ ଭିଡ଼ିଓଟା ଆପଣ ଦେଖିବେ, ଠିକ୍ ଅଛି? ପୁରା ଖତରନାକ ହବାର ଅଛି। ତା ପାଇଁ ଦେଖିପାରୁଥିବେ ଏଠି ବେଲ ଗଛ, ପାଣି କୂଳକୁ ଜମା ଯିବନି।
କାହିଁକି ବେ?
ପାଣି କୂଳ ରିସେଣ୍ଟ କେସ୍ ନା ଏଗୁଡ଼ା?
ହଁ।
ହାଡ଼ ଗୁର ପଡ଼ିଛି ରେ ଦେଖୁନୁ ଗାଇସ୍, ହାଡ଼ ନା ରେ, ହାଡ଼ ଗୁର ନା ପଡ଼ିନି, ଦେଖିପାରୁଥିବେ ପୁରା ଅଲଗା ପ୍ରକାର। ତ ଆପଣଙ୍କୁ ମୋ ପାଖକୁ ଦେଖାଉଛି, ପୁରା ହାଡ଼ କାଳିଆ କାଳିଆ ହାଡ଼ ପଡ଼ିଛି, ଆପଣଙ୍କୁ ଦେଖାଉଛି, ଦେଖିଲେ।
ହଁ ବେ, ହାଡ଼ ଗୁରା ବି ଯିବେ।
ହାଡ଼ ଗୁର ପା। ନାଇଁ ନାଇଁ, ଦିନ ବେଳା ତ ଏମିତି ଲାଗୁଛି, ରାତିରେ ଛାଡ଼ ଆଉ କେନ୍ତା ଲାଗିବ। ତ ଯିବା, ଆମେ ଦୁଇଟା ଗାଡ଼ିରେ ଯାଇଛୁ, ଯେହେତୁ ମୋ ସ୍କୁଟିଟା ଖରାପ ହେଇ ମେଡ଼ିକାଲ ଯାଇଥିଲା, ଯାଇକି ପୁରା ଠିକ୍ ହେଇଗଲା। ଆଉ ମାମୁଁ ଗାଡ଼ି ଆଣିଥିଲି, ମାମୁଁ ଘର ମାମୁଁ ଗାଡ଼ି ଆଜି ମୁଁ ରିଟର୍ଣ୍ଣ କରିଦେବି। ତ ମାମୁଁ କହିଥିଲେ ତାଙ୍କର ବି ଏମର୍ଜେନ୍ସି କାମ, ତୁ ଗାଡ଼ି ନେ ଚଲା, ଗାଡ଼ି ଠିକ୍ ହେଲେ ମୁଁ ଗାଡ଼ିଟା ଆଣିକି ଦେଇଦେବୁ। ତ ସେଇ ହିସାବରେ ଆମ ଗାଡ଼ିଟା ପୁରା ଓକେ ନାଇଁ, ଗାଡ଼ି ପୁରା ଓକେ। ତ ଏଇ ଜାଗା ହିଁ କଭର୍ କରିବୁ। ମେନ୍ ପଏଣ୍ଟ ଆମେ ଏଇଠି ବସିବା। ଶୁଣ, ରାତିରେ ମେନ୍ ପଏଣ୍ଟ ହେଲା ଆମେ ଏଇ ତୁଠ ପାଖରେ ଏଇଠି ବସିବା।
ଆଜି କିଛି ନୂଆ ଏକ୍ସପେରିମେଣ୍ଟ କରିବା।
ମୁଁ ତ କହୁଛି।
ଆଜି କିଛି ନୂଆ ଏକ୍ସପେରିମେଣ୍ଟ କରିବା। ସବୁଦିନ ତ ଦେଖୁଛନ୍ତି ଭୂତ।
ଚିକେନ ଆଣିବା। ହଁ, ଆଜି ଚିକେନ ଆଣିବା, ହେଲା କି?
ଆଜି କିଛି ନୂଆ ଏକ୍ସପେରିମେଣ୍ଟ ହଁ।
ସେଇଠି ଥୋଇବା ପୁରା ସେ ଯେଉଁ, ସରି ମୁଁ ହାତ ବଢ଼େଇ ଦେଲି, ପୁରା ସେ ଚାନ୍ଦ ନାଇଁ, ଭୂତଙ୍କ ସହିତ ମଜା କରିବା କଥା ନୁହେଁ।
ସେଇଟା
କାହା ରାଶି କ'ଣ ଅଛି ଜଣା ନାହିଁ।
ହଉଛ।
ହଁ।
କୁଲୁ କୁଲୁ ଛଡ଼େଇ ଦବ ତମ କୁଲୁ କୁଲୁ।
ହେଲା ତ ସେମିତି କିଛି ଆମେ କରିବାନି, ଯେହେତୁ ଆମର କିଛି ରିକ୍ୱାରମେଣ୍ଟ ନାହିଁ, ମାନେ ଭୂତ ପ୍ରତି ଆମର ଏତିକି ମନରେ ଦୃଢ଼ ବିଶ୍ୱାସ ଆଉ ଦମ୍ଭ ଅଛି। ତ ସେଇଟା କିଛି ମାନେ ଆମକୁ ସବୁଠୁ ମୂଳରେ ହେଲା ଆମର ଦୃଢ଼ ବିଶ୍ୱାସ। ମନରେ ଯେତେବେଳେ ଦୃଢ଼ ବିଶ୍ୱାସ ଥିବ କି ଆମ ମୋର କିଛି ହେବ ନାହିଁ, ସେଇଟା ହିଁ ସବୁଠୁ ତାକତ। ଆଉ ଯେତେ ତୁ ତାବିଜି ଲକେଟ୍ ପକା, ସେ ହଇରାଣ କଥା କରିବା କଥା କରିବେ। ଯେମିତିକି ଆମେ ରିସେଣ୍ଟ ଯେଉଁ ଯାଇଥିଲୁ ପଞ୍ଚୁପଳ, ସେଠି ରେଲ୍ ଲାଇନ୍ ମଝିରେ ଦେଖିଲୁ ନା ନାହିଁ? ପୁରା ଠିଆ ହେଇଛନ୍ତି, ପୁରା ଠିଆ ହେଇଛନ୍ତି, ପୁରା ଠିଆ ହେଇଥିଲା।
କହିବ ପୁରା।
ତ ଆପଣମାନେ ଦେଖିନାହାନ୍ତି ଯଦି ସେ ଭିଡ଼ିଓଟା ଯାଇ ଦେଖିପାରିବେ। ଆଉ ଜୟପୁର କେସ୍ ତ ଆପଣ ପୁରା ଆମର ପୁରା ଅଲଗା ପ୍ରକାର ଜାଣିକି ଏଇ ପୁରା ଅଲଗା ପ୍ରକାର ଭିଡ଼ିଓଟା ହେବ ଏଇଟା ଜାଗାରେ। ବାପ ତ
ଡାକୁ ଡାକୁ ହଉଛି ପୁରା ଲୋକ।
ଭୟଙ୍କର ହବ ଗାଇସ୍।
ଭାଇ।
ଏ ବ୍ଲଗଟା ପୁରା ଖତରନାକ ହବାର ଅଛି।
ଆଜି ରାତିରେ
ଯାହାକି ଦିନ ଆସିକି 5ଟା ବାଜିଲାଣି, ପୁରା ଅଲଗା ପ୍ରକାର ମିଟର ରେଟ୍ ଯାଉଛି। କ'ଣ କରିବା?
ଆଜି ରାତିରେ ଫାଟିବ ସମସ୍ତଙ୍କର ଆଉ।
ନଣ୍ଡା ହେଇକି, ଏଇ ନଣ୍ଡା ହେଇକି କିଛି କହିବୁନି ଗୋଟେ, ହେଲା?
ହଁ, ଠିକ।
ନଣ୍ଡା ହେଇ ତ ଭିଡ଼ିଓ ଦେଖିଥିବ ତ ଭୟଙ୍କର ହବ।
ସେଇ ହିସାବରେ ଆମ ସହିତ ପ୍ରିପାରେସନ୍ ହେଇକି ଆସିବ, କାହିଁକିନା ଆମ ପାଖରେ କିଛି ନାହିଁ। ଯେହେତୁ ଆପଣ ବଡ଼ ଭାଇ, ଆପଣ ଯଦି ଡରିଯିବେ ଗଲା ଆମେ ସେ ଫଟୋ। ଆଉ ତ ଆଗକୁ ତ ଦେଖିବେ ତ ପୁରା ପୁରା ଫାଙ୍କା ରୋଡ଼ ହେଲା କି, ପୁରା ଫାଙ୍କା ରୋଡ଼। ଏମିତି କିଛି ବ୍ଲଗ୍ଟା କରିବୁ। ତ ଆପଣମାନେ ୱେଟ୍ କରନ୍ତୁ ନାଇଟ୍ ବ୍ଲଗ୍ ପାଇଁ। ତ ଆଉ ଅଧିକା ଆମେ କାହିଁକିନା ଇଭିନିଂ ହେଲାଣି, ଡାଉନ୍ ହେଲାଣି, ଆମେ ରାତିରେ ଆସିବୁ। ତ କ'ଣ କରିବା?
ଯାଉଛି ଟେକି ଆଣିବି ଟିକେ।
ବ୍ଲଗ୍କୁ ଏଇଠି ଆମେ ଏଣ୍ଡ କରୁଛୁ। ତ ଗାଇସ୍, ଆମେ ଏଇଠୁ ବ୍ଲଗ୍କୁ ଏଣ୍ଡ କରୁଛୁ। ବହୁତ ବୁଲେଇଲୁ, ବହୁତ ଦେଖେଇଲୁ ସବୁ ଜିନିଷ। ସେଇ ଜିନିଷ ରାତିରେ ରିପିଟ୍ କରିବୁ, କ'ଣ କ'ଣ ଦେଖିବୁ, କ'ଣ କ'ଣ ଏକ୍ସପେରିମେଣ୍ଟ କରିବାର ଅଛି। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଗାଇସ୍, ଟାଟା, ବାଏ ବାଏ।